ମୁଁ ଦୟାନିଧି ମଲ୍ଲିକ, ଆଦିବାସୀ ମହାସଂଘ ଓଡ଼ିଶାର କାର୍ଯ୍ୟକର୍ତ୍ତା, କନ୍ଧମାଳ ଜିଲ୍ଲାରୁ ଆସିଛୁ। ପାଖାପାଖି କନ୍ଧମାଳ ଜିଲ୍ଲାରୁ ଏହି ମହାସଂଘରେ 500 ପାଖାପାଖି ଆମେ ଯୋଗ ଦେଇଛୁ କନ୍ଧମାଳ ଜିଲ୍ଲାରୁ। ଆମର ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଭାରତ ସ୍ୱାଧୀନ ହେବାର 75 76 ବର୍ଷ ବିତିଗଲା ପରେ ମଧ୍ୟ ଦେଶରେ ସମ୍ବିଧାନ ଲାଗୁ ହେବାର ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ସମସ୍ୟା ବଢ଼ିବା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଅତି ଦୟନୀୟ କଥା, ଆପଣମାନେ ଜାଣିଥିବେ, ଆଦିବାସୀମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି ତାକୁ ଲାଗୁ କରିବା ପ୍ରତିବଦଳରେ ଦିନ ପ୍ରତିଦିନ ତାକୁ ଖତମ କରିବାରେ ଲାଗିଛନ୍ତି ସରକାର। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ 1956 ମସିହା ରେଜୁଲେସନ୍ 2 ତ ତାକୁ ଯେଉଁଭଳି ଭାବରେ କରାଯାଉଥିଲା, ଏବେ କୁହାଯାଉଛି କି ତାକୁ ଫାଙ୍କି ଦିଆଯାଉଛି। ଆମେ ଯାହା ଅନୁଭବ କରୁଛୁ, ଫାଙ୍କି ଦିଆଯାଉଛି ଯେ ରେଜୁଲେସନ୍ 2ଟାକୁ ଉଠାଇ ଦିଆଯାଇ ନାହିଁ ବୋଲି। କିନ୍ତୁ ଏମାନେ ସ୍ଥଗିତ ରଖିଛନ୍ତି। ଇଲେକ୍ସନ୍ ପରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏମାନେ ଲାଗୁ କରିବାର ସମ୍ଭାବନା ରହିଛି। ଆପଣମାନେ ଜାଣିଛନ୍ତି, ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ କହୁଛୁ କି ଯେଉଁ ସମୟରେ 1956 ମସିହାରେ ଆଦିବାସୀମାନଙ୍କର ପଞ୍ଚମ ଅନୁସୂଚୀ 5(2କୁ ଗୋଟେ ବାଡ଼ ଦେଇକିରି ଓଡ଼ିଶାରେ ଗୋଟେ ବାଡ଼ ବୁଜିକିରି ତାଙ୍କ ପାଇଁ ସଂରକ୍ଷିତ ରଖାଯାଇଥିଲା, ତାଙ୍କର ଅଧିକାରକୁ ସୁରକ୍ଷିତ ରଖାଯାଇଥିଲା, ତାକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ତାକୁ ସେ ଆଇନଟିକୁ କଳୁଷିତ କରିବା ପାଇଁ ଚେଷ୍ଟା କରିଥିଲା, ତେଣୁ ଆମେ ଘୋର ବିରୋଧ କରୁଛୁ, ଏଭଳି ନ କରାଯାଉ। ଆଉ ଗୋଟେ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଏବେ କନଜରଭେସନ୍ ଆକ୍ଟ ଯେଉଁ 1980 ଥିଲା, ତାକୁ ଆମେଣ୍ଡମେଣ୍ଟ କରି ନୂଆ ଆଇନ କରିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ।